ରାଜ୍ୟର 10% ଲୋକ ମାନୁନାହାନ୍ତି ଲକଡାଉନ କଟକଣା। ଏମାନେ ଅନ୍ୟମାନଙ୍କ ପାଇଁ ବିପଦର କାରଣ ହୋଇପାରନ୍ତି ବୋଲି କହିଛନ୍ତି ଡିଜିପି ଅଭୟ। କ୍ବାରେଣ୍ଟାଇନ କଟକଣା ନ ମାନିବାରୁ 61 ଜଣଙ୍କ ନାଁରେ ମାମଲା ହୋଇଛି ଏବଂ ଲକଡାଉନ କଟକଣା ନ ମାନିବାରୁ ହୋଇଛି 1500 ମାମଲା। ଏଯାଏ 1400 ଅମାନିଆ ଲୋକଙ୍କୁ ଗିରଫ କରାଯାଇଥିବା ନେଇ ଡିଜିପି ସୂଚନା ଦେଇଛନ୍ତି। ଏଥିସହିତ ଘରୁ ନ ବାହାରି ଫୋନ୍ରେ ପୋଲିସକୁ ଯୋଗାଯୋଗ କରିବାକୁ ପରାମର୍ଶ ଦେଇଛନ୍ତି ଡିଜିପି।
ଆପଣ ଘରେ ରହିଲେ ଯଦି କିଛି ଅଭିଯୋଗ କରିବାରେ ଅଛି, ଆପଣଙ୍କ କିଛି ଅସୁବିଧା ଅଛି, ଆମେ ଫୋନ୍ର ହେଲ୍ପଲାଇନ୍ ବ୍ୟବସ୍ଥା ଖୁବ୍ ଭଲ କରିଦେଇଛୁ। ପ୍ରତି ଥାନାର ଗୋଟିଏ ସେ ବେଶୀ ଫୋନ୍ ଅଛି ଯେ ଫଙ୍କସନାଲ୍ ଅଛି। ପ୍ରତି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଗୋଟିଏ ସେ ବେଶୀ ଫୋନ୍ ଲାଇନ୍ ଅଛି, ଫଙ୍କସନାଲ୍ ଅଛି। ଏସବୁ ଲାଇନ୍ ଆମ ୱେବସାଇଟ୍ରେ ଦିଆଯାଇଛି, ସୋଶାଲ ମିଡ଼ିଆରେ ପ୍ରଚାରିତ କରାଯାଇଛି, ଟ୍ୱିଟରରେ, ଫେସବୁକ୍ରେ, ଲୋକାଲ ପ୍ରେସ୍ରେ ପ୍ରଚାରିତ କରାଯାଇଛି। ଏ 600 ଫୋନ୍ ଲାଇନ୍ରେ ଲୋକ ବସିଛନ୍ତି। ଆପଣଙ୍କ ଯଦି କିଛି ଅଭିଯୋଗ ଅଛି, କିଛି ଅସୁବିଧା ଅଛି, ସେ ଫୋନ୍ ଲାଇନ୍କୁ ସମ୍ପର୍କ କରନ୍ତୁ, ସେମାନେ ଜରୁରୀ କାର୍ଯ୍ୟାନୁଷ୍ଠାନ କରିବେ। ବଟ୍ ଘର ସେ ବାହାରନ୍ତୁ ନାହିଁ, ଘରେ ରହନ୍ତୁ, ସୁରକ୍ଷିତ ରହନ୍ତୁ।